ନରହରିସ୍ଥିତ ଅସ୍ଥାୟୀ ରଥଖଳାରେ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଚାଲିଥିବା ରଥ ନିର୍ମାଣର ଗୁରୁବାର ସୁଦ୍ଧା ତିନି ରଥର ମୋଟ 42ଟି ଚକରୁ 36ଟି ଚକର ନିର୍ମାଣ ସରିଛି। ଏତଦ୍‌ବ୍ୟତୀତ ପ୍ରତ୍ୟେକ ରଥର ତିନି ଭୂଇଁ ପାଇଁ ଆବଶ୍ୟକ ଭୂଇଁ ଚଉଡ଼ା, ମୁହାଁଟ, ନିରାଡ଼ି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଭୂଇଁ ନିର୍ମାଣ ପାଇଁ ଓରାରେ ବିନ୍ଧ କାର୍ଯ୍ୟ ସହ ଖମ୍ବ ନିର୍ମାଣ ଆରମ୍ଭ ହୋଇଛି। ଏଥିସହ ଚାରିନାହାକା ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର 14ଟି ଚକରୁ ଗୁରୁବାର ସୁଦ୍ଧା 12ଟି ନିର୍ମାଣ ସରିଛି। ତୁମ୍ଭରେ ସଂଯୋଗ ଅରକଣ୍ଟି ପରେ ଅରସାଲ କାର୍ଯ୍ୟ ଆରମ୍ଭ ହେବ। ଦେବଦଳନ ରଥର 12ଟି ଚକରୁ 10ଟି ନିର୍ମାଣ ସରିଛି। ଏଥିସହ ତିନି ଭୂଇଁ ପାଇଁ ଆବଶ୍ୟକ 12ଟି ଚଉଟାରୁ 8ଟି ଶେଷ, 4ଟି ନିରାଡ଼ି ନିର୍ମାଣ ସରିଛି। ସେହିପରି 4ଟି ଖମ୍ବି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 4ଟି ଓରାରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥର 16ଟି ଚକରୁ 14ଟିରେ ନିର୍ମାଣ ସରିଛି। ସେହିଭଳି ତିନି ଭୂଇଁ ପାଇଁ ଆବଶ୍ୟକ ଭୂଇଁ ଚଉଡ଼ା, ମୁହାଁଟ, ନିରାଡ଼ି ନିର୍ମାଣ ଶେଷ ହେବା ପରେ ଖମ୍ବି ଓ ଓରାରେ ବିନ୍ଧ କାର୍ଯ୍ୟ ସରିଛି। ସେହିପରି 4ଟି ନାହାକାରୁ ଗୋଟିଏ ନାହାକାର ଚଉପଟ କାମ ସରିଛି। ତିନି ରଥର ରୂପକାର ସେବକମାନେ ସାଲଗୁଜ ଓ ତୀଖ ଗୁଜରେ ସିଂହ ବରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ତୁମ୍ଭରେ ବସିବା ପାଇଁ ମାପ ପ୍ରକାରେ ବଳା ନିର୍ମାଣ ସହ ଘଡ଼ି ମୁହଁ ଦଣ୍ଡା ଗଣ୍ଡା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।